ରାଜ୍ୟର ତଲାକି ମହିଳାମାନେ ବର୍ଷ ବର୍ଷ ଧରି ଭତ୍ତା ପାଉନାହାନ୍ତି। ମୁସଲିମ ତଲାକି ମହିଳା ଅଧିକାର ସୁରକ୍ଷା ଆଇନ ଅନୁଯାୟୀ ୱାକଫ ବୋର୍ଡରୁ ତଲାକି ମହିଳାମାନେ ଭତ୍ତା ପାଇବା କଥା। କିନ୍ତୁ ୱାକଫ ବୋର୍ଡ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିବା ଯୋଗୁଁ ରାଜ୍ୟ ସରକାର ଟଙ୍କା ଦେଇଥିଲେ ବି ତଲାକି ମହିଳାମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ବୋର୍ଡର ପ୍ରଶାସକଙ୍କୁ ଗିରଫ କରିବା ଲାଗି ତଲାକି ମହିଳା ସହାୟତା ସମିତି ଦାବି କରିଛି।
ରାଜ୍ୟର ତଲାକି ମହିଳାମାନେ ଏବେ ଅସୁରକ୍ଷିତ। ୱାକଫ ବୋର୍ଡର ପ୍ରଶାସକଙ୍କ କାଳକ୍ଷେପଣ ନୀତି ଯୋଗୁଁ ସାମାନ୍ୟ ସାହାଯ୍ୟ ଓ ସହାନୁଭୂତିରୁ ବି ଏମାନେ ବଞ୍ଚିତ। ସେଥିପାଇଁ ବୋର୍ଡର ପ୍ରଶାସକଙ୍କୁ ଗିରଫ ଦାବି କରିଛି ତଲାକି ମହିଳା ସହାୟତା ସମିତି। ଏହି ଦାବିରେ ସମିତିର ସଦସ୍ୟମାନେ କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଧାରଣାରେ ବସିଛନ୍ତି। ଭତ୍ତା ପାଇଁ ରାଜ୍ୟ ୱାକଫ ବୋର୍ଡର ପ୍ରଶାସକ ଲାଞ୍ଚ ମାଗୁଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରଶାସକଙ୍କୁ ବହିଷ୍କାର କରିବା ସହ ନୂଆ ବୋର୍ଡରେ 50% ମହିଳାଙ୍କୁ ସାମିଲ କରିବାକୁ ସମିତି ଦାବି କରିଛି।
ପିସିରେ ଅଛି, ଜଣକା ପଛରେ 5000 ଟଙ୍କା ମାଗୁଛନ୍ତି। ଆଉ କୋର୍ଟ ଅର୍ଡର ଉପରେ ଇନ୍ସପେକ୍ସନଟା କଣ ଆମର ସେଇ ପ୍ରଶ୍ନଟା ବିଗତ ଦିନରେ ବି ଥିଲା ଆଉ ଆଗକୁ ବି ଅଛି, ଯଦି ସେ ରିଲିଜ ନ କରନ୍ତି।
ମୁସଲିମ ତଲାକି ମହିଳା ଅଧିକାର ସୁରକ୍ଷା ଆଇନ ଅନୁଯାୟୀ ଏହି ମହିଳାମାନେ ଭତ୍ତା ପାଇଁ ୱାକଫ ବୋର୍ଡରେ ଦାବି କରିଥିଲେ। କିନ୍ତୁ ବୋର୍ଡ ଏହି ଦାବିକୁ କର୍ଣ୍ଣପାତ ନ କରିବାରୁ ମହିଳାମାନେ ଅଦାଲତର ଆଶ୍ରୟ ନେଇଥିଲେ। ମହିଳାମାନଙ୍କୁ ଉପଯୁକ୍ତ ଭତ୍ତା ପ୍ରଦାନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର 44,35,000 ଟଙ୍କା ମଞ୍ଜୁର କରିଥିଲେ ମଧ୍ୟ ମହିଳାମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି।
ଯାହା ମହିଳାମାନେ ଅଭିଯୋଗ କରୁଛନ୍ତି ଯେ 5000 ଟଙ୍କା ଦିଅ, ମୁଁ ତମକୁ ପଇସା ଦେବି, ଏମାନେ ଚାରି ହାତ ଗୁଞ୍ଜା ମାଗୁଛନ୍ତି ଏବଂ openly misbehave with the womens. For that reason ଏମାନେ ଆଜି ଧାରଣାରେ ବସିଛନ୍ତି।
ତଲାକି ମହିଳା ସହାୟତା ସମିତି ଏସବୁ ଦାବି ନେଇ ରାଜ୍ୟ ୱାକଫ ବୋର୍ଡ ପ୍ରଶାସକଙ୍କ କାର୍ଯ୍ୟାଳୟକୁ ଯାଇଥିବା ସତ୍ତ୍ୱେ କାର୍ଯ୍ୟାଳୟରେ ତାଲା ପଡ଼ିଥିଲା ଓ ତାଙ୍କର ଦେଖା ନଥିଲା। ଏମାନଙ୍କ ପାଇଁ ବରାଦ ଅର୍ଥକୁ 3 ଦିନ ମଧ୍ୟରେ ବଣ୍ଟନ କରା ନଗଲେ ଆନ୍ଦୋଳନ ତୀବ୍ର ହେବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।